ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଥମେ ହେଡଲାଇନ୍ସ। ଜୁନିଅର ବିଶ୍ବକପ ହକି ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା। ବିବେକ ସାଗର ପ୍ରସାଦଙ୍କ ନେତୃତ୍ୱରେ ଟିମ୍ ଘୋଷଣା। ଦଳରେ ସ୍ଥାନ ପାଇଲେ ଓଡ଼ିଶାର 3 ଜଣ ଅଭିଷେକ ଲାକ୍ରା, ସୁନୀଲ ଜୋଜୋ ଓ ସୁଦୀପ ଚିର୍ମାକୋ। 24ରୁ କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍। ବରଗଡ ଗୋବିନ୍ଦ ହାଜତ ମୃତ୍ୟୁ ଘଟଣା ପୋଲିସ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ପତ୍ନୀ ରୁବି। କହିଲେ ହତ୍ୟାକାରୀ ପୋଲିସକୁ ମିଳୁଛି ପଦୋନ୍ନତି, ହେଲେ ପରିବାରକୁ ମିଳୁନି ନ୍ୟାୟ। 13ରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବରଗଡ଼। ରୁବି କହିଲେ ନ୍ୟାୟ ଦିଅନ୍ତୁ ମୁଖିଆ। ନ୍ୟାୟ ପାଇଁ ଲଢେଇ ଜାରି। ବରଗଡ ଗୋବିନ୍ଦ କୁମ୍ଭାର ଏବଂ ମମିତା ମେହେରଙ୍କୁ ନ୍ୟାୟ ଦାବିରେ ବିଜେପିର ଜୋରଦାର ପ୍ରତିବାଦ। ବରଗଡ଼ ଏସ୍ପି ଅଫିସ ଘେରାଉ ବେଳେ ପୋଲିସ ସହ ଯୁବ ମୋର୍ଚ୍ଚା କର୍ମୀଙ୍କ ଧସ୍ତାଧସ୍ତି। ପୁରୀ ସମୁଦ୍ରକୂଳରେ ଉଚ୍ଛେଦ। ବେଳାଭୂମି ଓ ରାସ୍ତାର ଦୁଇ ପାଖରେ ଥିବା ଉଠା ଦୋକାନୀଙ୍କୁ ଉଚ୍ଛେଦ। ଦିଗବାରେଣୀ ଛକରୁ hotel sea girl high mast light ଛକ ଯାଏ ଉଠୁଛି ଦୋକାନ। ପୌର ଓ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଚାଲିଛି ଉଚ୍ଛେଦ। ଶେଷରେ କୋଟିପତି ଇଞ୍ଜିନିୟର ପ୍ରତାପ ସାମଲଙ୍କ ଫିଲ୍ମ ସଉକ। ଅଲିଉଡ ଫିଲ୍ମରେ ପଇସା ଲଗାଇଥିଲେ ସାମଲ ଦମ୍ପତି। ପତ୍ନୀଙ୍କ ନାଁରେ ଦୁଇଟି ଓଡ଼ିଆ ଫିଲ୍ମ ତିଆରି କରିଛନ୍ତି ପ୍ରତାପ। ଧୀରେ ଧୀରେ ଖୋଲୁଛି କୁବେର ଅଫିସର ପ୍ରତାପ ସାମଲଙ୍କ ଗୁମର। ଏଥର ସମ୍ପୂର୍ଣ୍ଣ ଖବର। କଳିଙ୍ଗ ଷ୍ଟାଡିୟମରେ ଜୁନିଅର ହକି ବିଶ୍ୱକପ୍ 24 ତାରିଖରେ ଆରମ୍ଭ ହେବ। ହକି ମହାକୁମ୍ଭ 16ଟି ଟିମ୍ ବିଶ୍ୱକପ୍ରେ ଅଂଶଗ୍ରହଣ କରିବେ। ଏଥିପାଇଁ ଭାରତୀୟ ଟିମ୍ ଭୁବନେଶ୍ୱରରେ ପହଞ୍ଚି ସାରିଛି। ଜୁନିଅର ବିଶ୍ୱକପ୍ ହକି ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା ହୋଇଛି। ବିବେକ ସାଗର ପ୍ରସାଦଙ୍କ ନେତୃତ୍ୱରେ 18 ଜଣିଆ ଟିମ୍ ଘୋଷଣା ହୋଇଛି। 18 ଜଣିଆ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି ଓଡ଼ିଶାର 3 ଜଣ। ଅଭିଷେକ ଲାକ୍ରା, ସୁନୀଲ ଜୋଜୋ ଓ ସୁଦୀପ ଚିର୍ମାକୋ ଟିମ୍ରେ ସାମିଲ ହୋଇଛନ୍ତି। ଟୋକିଓ ଅଲିମ୍ପିକ୍ସର ବ୍ରୋଞ୍ଜ ପଦକ ବିଜେତା ଭାରତୀୟ ଦଳର ସଦସ୍ୟ ବିବେକ ସାଗର ପ୍ରସାଦ ଦଳର ନେତୃତ୍ୱ ନେବେ। ସେହିପରି ଉପ ଅଧିନାୟକ ଦାୟିତ୍ୱରେ ଅଛନ୍ତି ସଞ୍ଜୟ। ଅନ୍ୟମାନଙ୍କ ମଧ୍ୟରେ ଅଛନ୍ତି ସଦାନନ୍ଦ ତିୱାରୀ, ପ୍ରଶାନ୍ତ ଚୌହାନ, ସୁଦୀପ ଚିର୍ମାକୋ, ରାହୁଲ କୁମାର ରାଜଭାର ପ୍ରମୁଖ। ଆଜି ଭାରତୀୟ ଟିମ୍ ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ 15 ତାରିଖରେ ଅନ୍ୟ ଟିମ୍ ଭୁବନେଶ୍ୱରରେ ପହଞ୍ଚିବେ। କୋଭିଡ କଟକଣାରେ ହେବ ଟୁର୍ଣ୍ଣାମେଣ୍ଟ। ଏଥର ଦର୍ଶକମାନଙ୍କୁ ଷ୍ଟାଡିୟମ ମନା। ଖେଳାଳି ଓ ଷ୍ଟାଫଙ୍କର ପ୍ରତିଦିନ ଆରଟିପିସିଆର ଟେଷ୍ଟ କରାଯିବ। ଖେଳାଳି ଓ ଟିମ୍ ପାଇଁ ଦୁଇଟି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ସଂରକ୍ଷଣ ରଖାଯାଇଛି। ନିରାଡମ୍ବରେ ହେବ ଉଦ୍ଘାଟନୀ ଉତ୍ସବ। ବରଗଡ ଗୋବିନ୍ଦ କୁମ୍ଭାର ହାଜତ ମୃତ୍ୟୁ ଘଟଣା ପୋଲିସ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ଗୋବିନ୍ଦଙ୍କ ପତ୍ନୀ ରୁବି କୁମ୍ଭାର। ହତ୍ୟାକାରୀ ସାଜିଥିବା ପୋଲିସକୁ ପଦୋନ୍ନତି ମିଳୁଛି, ହେଲେ ଘଟଣାର 2 ମାସ ପରେ ବି ତାଙ୍କୁ ନ୍ୟାୟ ମିଳୁନଥିବା ସେ ଅଭିଯୋଗ କରିଛନ୍ତି। ଏହାରି ମଧ୍ୟରେ ଆସନ୍ତା 13ରେ ମୁଖ୍ୟମନ୍ତ୍ରୀ ବରଗଡ଼ ଗସ୍ତରେ ଯାଉଛନ୍ତି। ଏହି ସମୟରେ ମୁଖ୍ୟମନ୍ତ୍ରୀ ରୁବିଙ୍କ ପରିବାରକୁ ଭେଟିବା ସହ ତାଙ୍କୁ ନ୍ୟାୟ ଦେବାକୁ ସେ ଦାବି କରିଛନ୍ତି।
1.5 ମାସ ପାଖାପାଖି ହେଇଗଲାନ, ମୋର୍ ବର୍କେ ନ୍ୟାୟ ନାଇଁ ମିଲି ବାରବାର ତାଲି। ଆଉ ମୋର୍ ଘରର ମୋର୍ ପରିସ୍ଥିତି, ମୋର୍ ପରିବାର ଯେନ୍ତା ଗୁଲଗୁଲା ହେଇକରି ଚଲୁଛୁ କି ଆମକୁ ଦେଖିବି ଟିକେ ନେଇ ଆସବାର୍ ତାଲି। ଆମର୍ ବିଜେପୁର ଆମର୍ ନବୀନ ପଟ୍ଟନାୟକ ଆସିବେ ବୋଲିକରି ମୁଇଁ ଶୁଣବାର୍କେ ପାଇଛେଁ। ଆଉ ସେମାନେ ମାନେ ସେ ମୋର୍ ବର୍କେ ଯେନ୍ ଯେନ୍ ମାନେ ପିଟିଛନ୍, ସେମାନେ ମାନେ ବି ଡ୍ୟୁଟିରେ ସେମାନେ ସେନ୍କେ ଯିବେ ବୋଲିକରି ଆମର୍ ଏସ୍ପି କଲେକ୍ଟର କାଁ ପରମିସନ୍ ଦେଇଦେଲେ କାଁ ଯେ ସେମାନକେ ସେନୁ ଯାଇକରି ସେମାନେ ଡ୍ୟୁଟି ଜଏନ୍ କରବେ କାଁ? ମୋର୍ ବର୍ର ଯେନ୍ ଯେନ୍ ମାନେ ଗୁନେଗାର ସେମାନଙ୍କୁ କାଁ ତାଙ୍କର ଗଲତି କିଛି ନାଇଁ ବୋଲିକରି ତାଙ୍କୁ କହିଦେଲେ ନ କାଁ ଯେ ଯାଇକରି ତାପନେ ଡ୍ୟୁଟି କରବେ ଯେ ନବୀନ ପଟ୍ଟନାୟକ ଆସିବେ? ନବୀନ ପଟ୍ଟନାୟକକୁ ମୋର ଅନୁରୋଧ, ମୁଇଁ ତାଙ୍କୁ ପ୍ରଣାମ କରୁଛେଁ, କୋଟି କୋଟି ପ୍ରଣାମ କରୁଛେଁ ନବୀନ ପଟ୍ଟନାୟକକୁ ଯେ ସେମାନେ ବିଜେପୁର ଯେହେତୁ ଆସିବେ ବୋଲେ ଆମର ଘରକେ ବି ଟିକେ ଆସୁନ୍ ଆଉ ଆମର ପରିବାରକୁ ଦେଖୁନ୍, ଆମର ଛୁଆ କୁଟୁମ୍କେ ଦେଖୁନ୍ କି ଆମେ କେନ୍ତା କରି ଚଲୁଛୁଁ, କେନ୍ତା କରି ଆମେ ଗୁଜାରା କରୁଛୁଁ, ଆଗକେ ଆମର ଜିନ୍ଦଗି କେନ୍ତା କରି କଟୁଛେ। ସେମାନଙ୍କୁ ମୁଇଁ ଅନୁରୋଧ କରୁଛେଁ କି ଆସିକରି ଟିକେ ଦେଖୁନ୍।
ନ୍ୟାୟ ପାଇଁ ଲଢେଇ ଜାରି। ବରଗଡ ଗୋବିନ୍ଦ କୁମ୍ଭାର ଏବଂ ମମିତା ମେହେରଙ୍କୁ ନ୍ୟାୟ ଦାବିରେ ବିଜେପିର ଜୋରଦାର ପ୍ରତିବାଦ। ବରଗଡ଼ ଏସ୍ପି ଅଫିସ ଘେରାଉ ବେଳେ ପୋଲିସ ସହ ବିଜେପି ଯୁବ ମୋର୍ଚ୍ଚା କର୍ମୀଙ୍କ ଧସ୍ତାଧସ୍ତି। ଘଟଣାସ୍ଥଳରେ ଦେଖାଦେଇଛି ଉତ୍ତେଜନା। ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ବିଜେପି ପକ୍ଷରୁ ଜୋରଦାର ହେଉଛି ଆନ୍ଦୋଳନ। ତଥାପି ରାଜ୍ୟ ସରକାର ଚୁପ୍ ବସିଛନ୍ତି। ମନ୍ତ୍ରୀଙ୍କ ବିରୋଧରେ ଏଯାଏ କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବା ଅଭିଯୋଗ ହୋଇଛି।
ଆଜି ଦେଖୁନ୍, ଏଇ ଭ୍ରଷ୍ଟାଚାର ସରକାର, ଏଇ ହତ୍ୟାକାରୀ ସରକାର, ଦର୍ଶନକାରୀ ସରକାର ଆଜି ଆମକୁ ଦିବ୍ୟଶଙ୍କର ମିଶ୍ରକେ ଆରେଷ୍ଟ କରବାର ବଦଲା ଆମକୁ ଆମେ ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ଆଜି ଆରେଷ୍ଟ କରୁଛେ। ଏଟାର ତାର ଦେଖୁନ୍ କେନ୍ତା ତାର ହିଟଲର ଶାସନ ଯେ ଦେଖୁନ୍। ଗୋବିନ୍ଦ କୁମାରକୁ ମାନେ ରାତି ଉଠେଇ ଆନିକିରି ହାଜତରେ ମାରିଦେଲେ ପୁଲିସ। କିନ୍ତୁ ଦେଖୁନ୍ ଆମକୁ କେନ୍ତା ଏଇଟା ଆମକୁ ବି ଏଇଟା ହାଜତରେ ଏଇଟା ଭରୁଛନ୍। ଯେନ୍ତା ଗୋଟେ ସୀତାର ଲାଗି ରାମାୟଣ ହେଇଥିଲା, ଗୋଟେ।
ଦ୍ରୌପଦୀ ମହାଭାରତ ହେଇଥିଲା, ଏଇଟା ଗୋଟେ ମମିତା ମେହେର ଲାଗି ନବୀନ ସରକାରର ଅନ୍ତ ହେବା। ଭାରତ ମାତା କି ଜୟ।
କେବେ ଗିରଫ ହେବେ ସାପଧରା ଶିଖାଉଥିବା ଅଭିଯୁକ୍ତ? ସ୍ନେକ୍ ହେଲ୍ପଲାଇନ୍ କିମ୍ବା ବନ ବିଭାଗ କର୍ମଚାରୀଙ୍କ ବିନା କେମିତି ଚାଲିଥିଲା ପ୍ରଶିକ୍ଷଣ? କେବଳ ସମନ କରି ବସିଯିବ କି ବନ ବିଭାଗ? ଆନନ୍ଦପୁର କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର ଛାତ୍ରୀମାନଙ୍କୁ ନେଇ ଖେଳାଯାଉଥିଲା ଜୀବନ ମରଣ ଖେଳ। ବିଷାକ୍ତ ନାଗ ସାପକୁ ଧରିଥିଲେ କଲେଜ ଛାତ୍ରୀ। କିଛି ସମୟ ପରେ ଓଲଟି ପଡ଼ି ଦଂଶନ କରିବାକୁ ଚେଷ୍ଟା କରିଥିଲା ସାପ, ଆଉ ଅଳ୍ପକେ ବର୍ତ୍ତିଗଲେ ଛାତ୍ରୀ। ପାଖରେ ନଥିଲା କୌଣସି ପ୍ରଶିକ୍ଷିତ ସାପ ଧରାଳି। ଭାଇରାଲ ହେବା ପରେ ତନାଘନା ଆରମ୍ଭ କରିଛି ବନ ବିଭାଗ। ଚର୍ଚ୍ଚା ହେଉଛି ସାପଧରା ଶିଖାଉଥିବା ସମ୍ପୃକ୍ତ ବ୍ୟକ୍ତି ଜଣକ ହେଉଛନ୍ତି ଏକ ବେସରକାରୀ ଘରୋଇ କଲେଜର ଅଧ୍ୟକ୍ଷ, ଯାହାକୁ ବନ ବିଭାଗ ପକ୍ଷରୁ ସମନ କରାଯାଉଛି।
ଏଇ ଯେଉଁ ଲୋକଙ୍କୁ ଠାବ କରିସାରିଲୁଣି, ଆଉ ସେ ଲୋକଙ୍କୁ ବି ଆମେ ମାନେ ସମନ କରିଛୁ। ସେ ବି ଆସି ଏପିୟର କଲା ପରେ ଆମେ ତାଙ୍କର ମୋଟିଭଟା କ'ଣ ଥିଲା, ସେ ସାପ କେଉଁଠୁ ପାଇଲେ, ସାପର ସେଇଟା ଯେଉଁ ସାପ ଧରାଳି ମାନେ ଯେଉଁ ଧରନ୍ତି ସାପ, ସେଇ ସାପ କି ଆଉ କି ସାପ, ସେଇଟା ଦେଖିକିରି ଆମେ ତାଙ୍କର ମୋଟିଭଟା ଜାଣିକି ତାପରେ ତା ଅନୁସାରେ ଆମେ ତଦନ୍ତ ମାନେ କାର୍ଯ୍ୟାନୁଷ୍ଠାନ ନେବୁ।
ପୁରୀ ସମୁଦ୍ର କୂଳରେ ଉଚ୍ଛେଦ ଆରମ୍ଭ। ବେଳାଭୂମି ଓ ରାସ୍ତାର ଦୁଇ ପାଖରେ ଥିବା ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯାଉଛି। ଦିଗବାରେଣୀ ଛକରୁ ହୋଟେଲ ସି ଗଲ୍ ହାଇମାଷ୍ଟ ଲାଇଟ୍ ଛକ ପର୍ଯ୍ୟନ୍ତ ଉଚ୍ଛେଦ ଚାଲିଛି। ପୌର ଅଧିକାରୀ, ସମୁଦ୍ରକୂଳ ଥାନା ଅଧିକାରୀ ଉପସ୍ଥିତ ରହି ଉଚ୍ଛେଦ କାମ କରୁଛନ୍ତି। ଆନନ୍ଦପୁର ତହସିଲ ଅନ୍ତର୍ଗତ ବୀର ଗୋବିନ୍ଦପୁର ନିକଟରୁ ଦୁଇଟି ବାଲି ବୋଝେଇ ହାୱା ଜବତ କରିଛନ୍ତି ଘସିପୁରା ତହସିଲଦାର। ଗାଡ଼ିଗୁଡ଼ିକୁ ଜବତ କରିବା ପରେ ଘସିପୁରା ଥାନାରେ ଜିମା ଦିଆଯାଇଛି। ଲଘୁ ଖଣିଜ ପଦାର୍ଥ ଚୋରାଚାଲାଣ ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ତହସିଲଦାରଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ତେବେ ବାଲି ଚୋରା ଚାଲାଣ କରୁଥିବା ମାଫିଆମାନେ ସତର୍କ ନହେଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ପ୍ରକାଶ କରିଛନ୍ତି ତହସିଲଦାର। ଆନନ୍ଦପୁର ଉପଖଣ୍ଡ ତରତରା ଗାଁରେ ଜମିବାଡ଼ି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ସଂଘର୍ଷ ଘଟଣାରେ ଜଣେ ଗୁରୁତର ହେବା ସହିତ 3 ଜଣ ଆହତ ହୋଇଥିବା ସୂଚନା ରହିଛି। ତେବେ ସମସ୍ତ ଆହତ ଏବଂ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଖବର ପାଇବା ପରେ ଆନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ନିମ୍ନମାନର ହାଟ ପିଣ୍ଡି ନିର୍ମାଣ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପଞ୍ଚାୟତବାସୀ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ସିମିନଇ ପଞ୍ଚାୟତରେ ସରକାରଙ୍କ ପକ୍ଷରୁ ନିର୍ମାଣ ହୋଇଥିବା ହାଟ ପିଣ୍ଡିରେ ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ପଞ୍ଚାୟତବାସୀ। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ତରଫରୁ 12 ଲକ୍ଷ ଟଙ୍କା ବ୍ୟୟ ବରାଦରେ ସିମିନାଇ ପଞ୍ଚାୟତରେ ଏକ ହାଟପିଣ୍ଡି ନିର୍ମାଣ ପାଇଁ ମଞ୍ଜୁର ହୋଇଥିଲା। ମାତ୍ର ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ପିଣ୍ଡି ନିର୍ମାଣକୁ ମାସେ ନ ପୂରୁଣୁ କାନ୍ଥ ଫାଟି ଆଁ କରିଥିବାର ଅଭିଯୋଗ ହୋଇଛି। ଏନେଇ ସରକାରୀ ଅଧିକାରୀଙ୍କୁ ଅବଗତ କରାଇବା ସତ୍ତ୍ୱେ କୌଣସି ସୁଫଳ ମିଳିନାହିଁ। କାର୍ଯ୍ୟର ସଠିକ୍ ତଦନ୍ତ କରିବା ପାଇଁ ଦାବି ହୋଇଛି।
ଅଭିଯୋଗ ଆମର ଏଇଆ, ସରକାରଙ୍କ ତରଫରୁ ବର୍ତ୍ତମାନ ପ୍ରତ୍ୟେକ ଗ୍ରାମାଞ୍ଚଳକୁ ଯେଉଁ ହିସାବରେ ସହାୟତା ଆସୁଛି ଗ୍ରାମର ଉନ୍ନତି ପାଇଁ, ଆମ ପଞ୍ଚାୟତ ବି ସେମିତି ହାଟ ପିଣ୍ଡି ପାଇଁ 12 ଲକ୍ଷ ଟଙ୍କାର ଅନୁମତି ଆସିଥିଲା, ଯେଉଁଟାକି ଆପଣ ଆଗରେ ଦେଖୁଛନ୍ତି। କିନ୍ତୁ ଏଥିରେ ହାଟର ଅବସ୍ଥା ବର୍ତ୍ତମାନ ଏମିତି ଯେ ନିମ୍ନମାନର ସିମେଣ୍ଟ, ନିମ୍ନମାନର ବାଲି, ମାନେ ଯାହାଫଳରେ କି ବାଲି ଯେଉଁଠି ଫିଲିଂ ହେବା ଅବସ୍ଥା, ସେଠାରେ ବର୍ତ୍ତମାନ ପାଉଁଶ, ଯେଉଁଟା ଆସଫଲ୍ଟ ପାଉଁଶ ଆସୁଛି, ତାକୁ ଫିଲିଂ କରାହେଇଛି, ଯେଉଁଟାକି ଯେ ବର୍ତ୍ତମାନ ମାସେ ହେଲା ହେଇଛି, କିନ୍ତୁ ତାର ଅବସ୍ଥା ବର୍ତ୍ତମାନ ଫାଟିକି ଆଁ କଲାଣି, ଯେଉଁଟାକି ଭବିଷ୍ୟତ ପାଇଁ ସିଏ ହାଟ ଉପଯୋଗୀ ହେବାର ନାହିଁ, ଯେଉଁଟାକି ସରକାର ଯେଉଁ 12 ଲକ୍ଷ ଟଙ୍କା ଆସୁଛି ତାକୁ ଟୋଟାଲ ସମ୍ପୂର୍ଣ୍ଣ ଭାବରେ ଚଳୁ କରିକି ଖାଇ ଦେଇଛନ୍ତି।
ତେଣୁ ଆମେ ୟାର ଅଭିଯୋଗ କରିଥିଲୁ ବିଡ଼ିଓଙ୍କୁ ଯାଇକି, ବିଡ଼ିଓ ତାଙ୍କର କିଛି କରିନାହାନ୍ତି। ତେଣୁ ଆମେ ଚାହୁଁଛୁ ଆମ ହାଟଟା ପାଇଁ ଯେଉଁ ଆସିଛି ପଇସାଟା ଠିକ୍ ବିନିଯୋଗ ହେଉ ବୋଲି, ଏତିକି ଆମର ଲକ୍ଷ୍ୟ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ରେଞ୍ଜ ପକ୍ଷରୁ ବ୍ୟାପକ ପରିମାଣରେ ମୂଲ୍ୟବାନ କାଠ ଜବତ। ଏକ ମାମଲା ରୁଜୁ କରାଯାଇ ଗାଡ଼ି ଏବଂ କାଠକୁ ସିଜ୍ କରାଯାଇଥିବାର ସୂଚନା ମିଳିଛି। ବିଶେଷ ସୂତ୍ରରୁ ଖବର ପାଇ କରଞ୍ଜିଆ ରେଞ୍ଜ ଅଫିସର ସହିତ ବନ ବିଭାଗ କର୍ମଚାରୀ ଗାଡ଼ିକୁ ପିଛା କରୁଥିବା ବେଳେ ଗାଡ଼ି ଛାଡ଼ି କାଠ ମାଫିଆମାନେ ଫେରାର ହୋଇଯାଇଥିଲେ। ଏଥିରେ 31ଟି ଶାଳ ଚଉକାଠ ଥିବାର ରେଞ୍ଜ ଅଫିସର ପ୍ରବୀର ମୁର୍ମୁ ପ୍ରକାଶ କରିଛନ୍ତି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ ପଞ୍ଜୁଟିକ୍ରି ମହାଦେବ ପଡ଼ିଆରେ ଜବରଦଖଲ ଉଚ୍ଛେଦକୁ ନେଇ ଉତ୍ତେଜନା। ସେଠାରେ ଥିବା ସରକାରୀ ଜମିରେ ଥିବା ଦୋକାନ ଗୃହ ଭାଙ୍ଗି ଦେଇଥିବାରୁ ଉତ୍ତେଜନା ବଢ଼ିଥିଲା। ବେଆଇନ ଭାବେ ତହସିଲଦାର ଘର ଭାଙ୍ଗିଥିବା ଅଭିଯୋଗ କରି ପୋଲିସ ଭ୍ୟାନ୍କୁ ଅଟକ ରଖିଥିଲେ ଲୋକେ। 739 ନମ୍ବର ପ୍ଲଟରେ ଜବରଦଖଲ ଉଚ୍ଛେଦ କରିବା ଲାଗି ପ୍ରଶାସନ ପକ୍ଷରୁ ଡିମାର୍କେସନ ହୋଇଥିଲା। ପରେ ଜବରଦଖଲ ଉଚ୍ଛେଦ ପାଇଁ ଡେଙ୍ଗୁରା ଜରିଆରେ ଅବଗତ କରାଯାଇଥିଲା। ମାତ୍ର 739 ପ୍ଲଟ ସହିତ 741 ପ୍ଲଟରେ ଥିବା ଏକ ଆଜବେଷ୍ଟ ଦୋକାନ ଘର ଭାଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ଉତ୍ତେଜିତ ହୋଇ ଲୋକେ ପୋଲିସ ଗାଡ଼ି ଆଗରେ ବସିବା ସହ ପୋଲିସ ଭ୍ୟାନ୍କୁ ଅଟକ ରଖି ବିଜେଡି ତହସିଲଦାର ତୁମେ ଫେରିଯାଅ ବୋଲି ନାରାବାଜି ଦେବା ସହ ପ୍ରତିବାଦ କରିଥିଲେ ସ୍ଥାନୀୟ ଲୋକେ।
ଆଜ୍ଞା, ଆମେ ଏ ବାବଦରେ ଖବର ପାଇଲା ପରେ ଯାଇକି ତହସିଲଦାର ଚାନ୍ଦବାଲି ମହୋଦୟଙ୍କୁ ଆମେ ଦେଖା କରିଥିଲୁ। ଆମର କୌଣସି କଥା ଶୁଣିବା ପାଇଁ ସେ ଆଦୌ ପ୍ରସ୍ତୁତ ନଥିଲେ ଏବଂ ସେ ସିଧାସିଧି ଭାବରେ କହିଲେ, ତୁମେ ଏ ବାବଦରେ ଯଦି ଅଧିକ ଯୁକ୍ତି କରିବ, ତୁମକୁ ହେଉଛି କ'ଣ କରିବ, ଆମେ ବାନ୍ଧିକି ଏଠୁ ମୁଁ ଫରୱାର୍ଡ଼ କରିଦେବୁ। ତେଣୁ ଆମେ ସେଠୁ ହେଉଛି କ'ଣ କରିଥିଲୁ, ତାଙ୍କୁ ଆମେ ରିକ୍ୱେଷ୍ଟ ବହୁବାର ବି ରିକ୍ୱେଷ୍ଟ କରିଥିଲୁ, ଆପଣ ଯେଉଁ ପ୍ଲଟ୍କୁ ଆପଣ ଆଭିକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ପ୍ରକୃତରେ ସେ ପ୍ଲଟ୍ ନୁହେଁ। ସେ ପ୍ଲଟ୍ରେ ବର୍ତ୍ତମାନ ଯେଉଁ ପ୍ଲଟ୍ରେ ଘର ଅଛି ସେଇଟା 741 ପ୍ଲଟ୍। ସେ ଆମର କୌଣସି କଥା ଶୁଣିବା ପାଇଁ ଆଦୌ ପ୍ରସ୍ତୁତ ନଥିଲେ। ଆମେ ତ ଜାଣୁଛୁ ଆମେ ଏଠି ଜଷ୍ଟିସ୍ ପାଇବୁ ନାହିଁ, ତେଣୁ ଆମେ ବାଧ୍ୟ ହେଇକି ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ଏ ବାବଦରେ ଅବଗତ କରାଇବୁ। ଆବଶ୍ୟକ ପଡ଼ିଲେ ଆମରଣ ଅନଶନ ବି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବୁ।
ପ୍ରକୃତରେ ସେ ଯେଉଁଟା ଡିମାର୍କେସନ କରିଛନ୍ତି ସେ ଜାଗା 741 ପ୍ଲଟ୍ ଜାଗା, କିନ୍ତୁ ସାର୍ କହୁଛନ୍ତି 739 ପ୍ଲଟ୍ ଜାଗା। ସେ ଘରଟା ଆମ ସ୍ଥିତିବାନ ଜାଗାରେ ଅଛି, ଆମ ନାଁରେ ପଟ୍ଟା ଅଛି, କିନ୍ତୁ ସାର୍ ସେଇଟାକୁ ଆମକୁ କହୁଛନ୍ତି ଯେ ସେଇଟା 739 ପ୍ଲଟ୍ ଦର୍ଶାଉଛନ୍ତି। ତା ପରିସତ୍ତ୍ୱେ ବି ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯଦି 741 ପ୍ଲଟ୍ ଥାଏ ଆପଣଙ୍କ ଜାଗାକୁ ଆମେ ଭାଙ୍ଗିବୁ ନାହିଁ, ଏହା କହିଥିଲେ। କିନ୍ତୁ ଆଜି ଜୋର ଜବରଦସ୍ତି ଭାଙ୍ଗୁଛନ୍ତି। ଆମେ ନିଶ୍ଚିତ ରୂପେ ତାଙ୍କର ଉପରେ ଯେଉଁ ଆଇନ ଅଛି, ଆମେ କଲେକ୍ଟର ପାଖକୁ ଯିବୁ କି କୋର୍ଟକୁ ଯିବୁ, ନିଶ୍ଚିତ ଆମେ ଚେଷ୍ଟା କରିବୁ ଆମେ ଆଇନର ଆଶ୍ରୟ ନେବା ପାଇଁ।
ଭଦ୍ରକ ଜିଲ୍ଲା ବ୍ଲକ ଧାମନଗର ସମବାୟ ସମିତି ଆଗରେ ଚାଷୀଙ୍କ ଧାରଣା। ସେବା ସମବାୟ ସମିତିରେ ବେଆଇନ ଭାବରେ କାର୍ଯ୍ୟରତ ଅଫିସର ବହିଷ୍କାର ଓ ସେମାନଙ୍କ ବିରୋଧରେ ଆଇନଗତ ପଦକ୍ଷେପ ଗ୍ରହଣ ଏବଂ 2019 ଖରିଫ ଓ 2020 ରବି ଖରିଫ ଫସଲ ବୀମା ରାଶି ହଡ଼ପ ହୋଇଥିବା ଅଭିଯୋଗ କରି ଏବଂ ବିଭିନ୍ନ ସମସ୍ୟାକୁ ନେଇ ଧାମନଗରର 5ଟି ଗାଁର ଚାଷୀମାନେ ଏବଂ ମହିଳାମାନେ ଧାମନଗର ସମବାୟ ସମିତି ଆଗରେ ଧାରଣା ଦେଇଛନ୍ତି।
ଏଇଟା ଦୁଇଟା ଇସ୍ୟୁ ପାଇଁ ଦେଇଛୁ। ସେ ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ସେମାନେ ହେଉଛି ବେଆଇନ ଭାବରେ ହେଉଛି ଏଠି କାର୍ଯ୍ୟ କରୁଛନ୍ତି, ତାଙ୍କର କୌଣସି ଚାକିରିର ବୈଧତା ନାହିଁ। ଆମେ ହେଉଛି ତାଙ୍କ RTI ମାଧ୍ୟମର ବା ଅନ୍ୟ ଅଡ଼ିଟ୍ ମାଧ୍ୟମରେ ତାଙ୍କ କାଗଜପତ୍ର ସବୁ ଯୋଗାଡ଼ କରିସାରିଲୁଣି। ସେ କାଗଜପତ୍ର ବି ଆମ ପାଖରେ ଅଛି। ସେମାନେ ହେଉଛି ବେଆଇନ, ତାଙ୍କୁ ବହିଷ୍କାର କରାଯାଉ, ସେଇ ଉଦ୍ଦେଶ୍ୟରେ ଆମେ ଏଠି ଧାରଣା ଦେଇଛୁ। ତାପରେ ସେ 2019 ମସିହା ଏବଂ 2020 ମସିହାର ଇନ୍ସୁରାନ୍ସ ପଇସାକୁ ହଡ଼ପ କରିଛନ୍ତି।
ଦେଖନ୍ତୁ, ଆମର ଦୁଇଟି ଇସ୍ୟୁରେ ଆମେ ଏଠି ବସିଛୁ। ପ୍ରଥମତଃ ହେଉଛି ଧାମନଗର ସେବା ସମବାୟ ସମିତିରେ ଯେଉଁ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି, ସେମାନେ କାହାର ନୀତିଗତ ନିଯୁକ୍ତି ନାହିଁ। ଆପଣଙ୍କ ଓଡ଼ିଶା ସେବା ସମବାୟ ସମିତି ଆକ୍ଟ 1962 ଏବଂ ଓଡ଼ିଶା ସେବା ସମବାୟ ସମିତି ରୁଲ୍ସ 1965 ଯେଉଁ ଧାରା ଅନୁସାରେ ସେବା ସମବାୟ ସମିତିର କର୍ମଚାରୀମାନେ ଚାକିରି କରିବା କଥା, ସେମାନଙ୍କର ଏଠି ଟୋଟାଲ୍ ସେ ଫଲୋଅପ୍ କରାଯାଇ ନାହିଁ। ସମ୍ପୂର୍ଣ୍ଣ ବେଆଇନ ଭାବରେ କାହାରି କୌଣସି ନିଯୁକ୍ତି ପତ୍ର ନଥାଇ ସୋସାଇଟିରେ ବସି ବିଭିନ୍ନ ଦୁର୍ନୀତି କାର୍ଯ୍ୟରେ ଲିପ୍ତ ରହି ଚାଷୀମାନଙ୍କ ଅର୍ଥକୁ ଲୁଟ୍ କରୁଛନ୍ତି।
ଓଡ଼ିଶାରେ ବୋଧେ ଆମ ସୋସାଇଟିଟା ସବୁଠୁ ମାନେ ସବୁଠୁ ଦୁର୍ନୀତିଗ୍ରସ୍ତରେ ଥିବ। ତେଣୁ ଆଜିକି ବହୁତ ଦିନ ଧରି ଆମେ ତାର ମାନେ ତଥ୍ୟ ଯୋଗାଡ଼ କରି ଚାଲିଥିଲୁ, କେମିତି ସେମାନେ ଆଜି ଧରା ପଡ଼ିବେ, ସବୁ ଚାଷୀମାନଙ୍କ ଆଗରେ ସେମାନଙ୍କ ମୁଖା ଖୋଲିଯିବ, ସେ ପାଇଁ ଆମେ ସମସ୍ତ ତଥ୍ୟ ଯୋଗାଡ଼ କରୁଛୁ। ଯେଉଁମାନେ ଏଠି ସର୍ଭିସ୍ କରିଛନ୍ତି ସେମାନଙ୍କର କୌଣସି ରେକର୍ଡ଼ ନାହିଁ, ସେମାନଙ୍କର କୌଣସି କାଗଜପତ୍ରର ଠିକ୍ ଠିକଣା ନାହିଁ ଯେ ସେମାନେ ଏଠି ମାନେ ଏଠିକାର କର୍ମଚାରୀ ବୋଲି। ଆମେ ତାଙ୍କୁ ମୂର୍ଖଙ୍କ ଭଳିଆ କର୍ମଚାରୀ ହିସାବରେ ଗ୍ରହଣ କରି ତାଙ୍କୁ ଆମେ ଆଜ୍ଞା ଆଜ୍ଞା କହିକି ଯେତେ ସମ୍ମାନ ଦେଇ ଆସୁଛୁ, ସିଏ ସେତେ ଆମକୁ ଲୁଟି ଚାଲିଛନ୍ତି। ପ୍ରତ୍ୟେକ 2 ବର୍ଷର ପଇସାର ହିସାବ ସେ ଦେଇପାରୁନାହାନ୍ତି। ଏ ବାବଦରେ ବ୍ୟାଙ୍କଠୁ ଆରମ୍ଭ କରିକି 2 ଥର ନୁହେଁ, 3 ଥର ନୁହେଁ, 5 ଥର ଏ ଜାଗାରେ ଏଇ ଟାଇପ୍ର ବୈଠକ ବସିଛି। ଏଥର ଆମେ ଚାହୁଁଛୁ ଯଦି ଆମର ଏ ଜିନିଷର ସବୁ ସମାଧାନ ନ ହୁଏ, ଯଦି ଏଠି ପୁନର୍ନିଯୁକ୍ତି ନ ପାଆନ୍ତି ସରକାରୀ ସ୍ତରରେ, ତାହେଲେ ଏମାନଙ୍କୁ ଆମେ କଦାପି ଭିତରେ ପୁରେଇବାକୁ ଦେବୁନି।
21 ବର୍ଷ ବୟସରେ ପ୍ରେମ ପରେ ବାହାଘର ଏବଂ ବାହାଘରର 5 ବର୍ଷ ପରେ ସ୍ୱାମୀ ଛାଡ଼ି ଚାଲିଗଲେ ଆରପାରିକୁ। ସ୍ୱାମୀ ଗଲାବେଳକୁ ପୁଅର ବୟସ 3 ବର୍ଷ, ଝିଅ ମାତ୍ର 2 ମାସର। ସେବେଠୁ ନିଜ ଛୁଆଙ୍କୁ ମଣିଷ କରିବା ପାଇଁ ସଂଘର୍ଷ କରୁଛନ୍ତି ରାଉରକେଲାର ଲକ୍ଷ୍ମୀ। ଏହି ଅସହାୟ ମହିଳାଙ୍କୁ ଏପର୍ଯ୍ୟନ୍ତ ନା ମିଳିଛି ସରକାରୀ ସହାୟତା, ନା ସେ ହୋଇପାରିଛନ୍ତି ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ। ଏପର୍ଯ୍ୟନ୍ତ ରାସନ କାର୍ଡ ପାଇବାରୁ ବଞ୍ଚିତ ହୋଇଛନ୍ତି ଲକ୍ଷ୍ମୀ।
ପ୍ରଥମେ ବନ୍ଧୁତା, ପୁଣି ପ୍ରେମ, ଆଉ ପ୍ରେମ ପରେ ବିବାହ। ବିବାହର 5 ବର୍ଷ ପରେ ଛାଡ଼ି ଚାଲିଗଲେ ସ୍ୱାମୀ। ସେତେବେଳେ ନିଜର ବଡ଼ ପୁଅର ବୟସ ଥିଲା 3 ବର୍ଷ ଆଉ ସାନ ଝିଅର ବୟସ ମାତ୍ର 2 ମାସ।
ତେବେ ସେବେଠୁ ଲକ୍ଷ୍ମୀ ନିଜର ପରିଚୟ ସୃଷ୍ଟି କରିବା ପାଇଁ ସଂଘର୍ଷ ଜାରି ରଖିଛନ୍ତି ଆଉ ଏବେ ନିଜକୁ ଜଣେ ସମାଜର ପରିଚିତ ମହିଳା ଭାବେ ପରିଚୟ ଦେଇପାରିଛନ୍ତି। କେବଳ ସେତିକି ନୁହେଁ, ସେ ଏବେ ଏକ ସ୍କୁଲର ପ୍ରେସିଡେଣ୍ଟ ମଧ୍ୟ। କିନ୍ତୁ ଲକ୍ଷ୍ମୀଙ୍କର ସଂଘର୍ଷମୟ ଜୀବନର କାହାଣୀ ଅତ୍ୟନ୍ତ ମର୍ମସ୍ପର୍ଶୀ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କେମିତି ରହିଛି ତାଙ୍କ ଜୀବନର ସଂଘର୍ଷ, କେମିତି ସେ ନିଜ ଦୁଇ ଛୁଆକୁ ମଣିଷ କରିପାରିଛନ୍ତି, ନିଜ ଦୁଇ ଛୁଆକୁ ପାଠ ପଢ଼ାଉଛନ୍ତି ଆଉ ନିଜେ ମଧ୍ୟ ଜଣେ ନିଜର ମଧ୍ୟ ସମାଜରେ ଏକ ପରିଚୟ ସୃଷ୍ଟି କରିପାରିଛନ୍ତି। ସିଧାସଳଖ ତାଙ୍କର ହିଁ ପ୍ରତିକ୍ରିୟା ନେବା। ଲକ୍ଷ୍ମୀ, କେବେଠୁ ତମର ବାହାଘର ହେଇଥିଲା, କେବେ ବାହାଘର ହେଇଥିଲା, କେବେଠୁ ଏମିତି ରହି ଆସୁଛ ଆଉ କ'ଣ ସବୁ କେମିତି ସବୁ ସଂଘର୍ଷ କରି ଆସୁଛ?
ଆଜ୍ଞା, ସେଇ 25-26 ବର୍ଷରେ ବାହା ହେଇଥିଲି। ଆଉ ବାହା ହେଇକିନା କିଛି ଦିନ ପରେ 5 ବର୍ଷ ହେଲା ଏବେ ମୋ ସ୍ୱାମୀଟା ଡେଥ୍ ହେଇଛି। ମୋ ଝିଅଟା 2 ମାସ ହେଇଥିଲା ଜନ୍ମ ହେଇକରି, ପୁଅଟା 3 ବର୍ଷର ଥିଲା। ସେତେବେଳକୁ ମାନେ ପିଲାମାନଙ୍କ ପାଇଁ ଏମିତି ଘର କାମ କରି କରିକିନା ପିଲାମାନଙ୍କୁ ବଡ଼ କରିଛି ଆଉ କଷ୍ଟ କରିକିନା, ଆଉ ଭଡ଼ା ଘରେ ରହୁଛି ସାର୍, ମୋର କିଛି ନାହିଁ।
କୌଣସି ସରକାରୀ ଯୋଜନା ପାଇଛ କେମିତି କ'ଣ?
ନାଇଁ ସାର୍, କିଛି ପାଇନି ମୁଁ।
Ration card?
Ration card ନାହିଁ ମୋର।
ରାସନ କାର୍ଡ ବି ନାହିଁ? ଆପ୍ଲାଏ କରିଛ?
ହଁ, ଆପ୍ଲାଏ କରିଛି।
କେତେ ଦିନ ହେଲା ଆପ୍ଲାଏ କଲ?
ଏ 2 ବର୍ଷ ଆସପାସ ହେଇଛି।
ବଡ଼ ପୁଅ କ'ଣ କରୁଛି ଏବେ?
ସେ ସାର୍ ଏବେ 6 କ୍ଲାସ୍ରେ ଅଛି, ପଢ଼ୁଛି।
ସାନ ଝିଅ?
2 କ୍ଲାସ୍ରେ ଅଛି।
ଏ ଘରେ ତମେ ମାତ୍ର 3 ଜଣ?
ଆମେ 3 ଫ୍ୟାମିଲି ଅଛୁ ସାର୍।
3 ଫ୍ୟାମିଲି। ତ ଏବେ କ'ଣ କେମିତି ଘର ଘର ବୁଲିକି କେମିତି କ'ଣ କାମ କରୁଛ?
ହଁ ଆଜ୍ଞା, ଘର ଘର ବୁଲିକିନା ଘର କାମ କରିକିନା ଛୁଆମାନଙ୍କୁ ପଢ଼ଉଛି, ଲେଖଉଛି, ଆଉ କ'ଣ କରିବି।
ସରକାରଙ୍କର ଏତେ ଯୋଜନା ଅଛି କହୁଛନ୍ତି, କିଛି ଯୋଜନା ତମେ ପାଇନ?
ନାଇଁ ସାର୍, ପାଇନି ମୁଁ।
ବିଧବା ଭତ୍ତା?
ବିଧବା ଭତ୍ତା ପାଇନି, କାହିଁକି ମୋ ସ୍ୱାମୀର ଡେଥ୍ ସାର୍ଟିଫିକେଟ୍ ମୋ ପାଖରେ ନାହିଁ। ମୁଁ ବହୁତ କୋସିସ କରିଥିଲି, ଲେକିନ୍ ହେଇପାରିଲାନି। ଡେଥ୍ ସାର୍ଟିଫିକେଟ୍ ଖୋଜିଲେ ମୋ ପାଖରେ ନାହିଁ ଥିଲାବେଳେ ମୁଁ କରିପାରିଲିନି।
ତ ଡେଥ୍ ସାର୍ଟିଫିକେଟ୍ ଏବେ ମାନେ କ'ଣ ପାଇଁ କେମିତି ମିଳିଲାନି ନା କ'ଣ?
ନାହିଁ ସାର୍, ମୋ ପାଖରେ ଡେଥ୍ ସାର୍ଟିଫିକେଟ୍ ନାହିଁ।
ଓହୋ, ସେଥିପାଇଁ
ପିଲା ବିଧବା ଭତ୍ତା ପାଇପାରୁନି।
ଆଉ କିଛି ଭତ୍ତା?
ଆଉ କିଛି ପାଉନି ସାର୍।
ପକ୍କା ଘର ଏବେ ସମସ୍ତଙ୍କୁ ବି ମିଳୁଛି, ତମର ତ ଭଡ଼ା ଘରେ ରହୁଛ, ପକ୍କା ଘର ବି ମିଳୁନି?
ନାଇଁ ସାର୍, ଆମର ଏଠି କିଛି ଇଏ ନାହିଁ ନା, ସେଇପାଇଁ ଆମକୁ କିଛି ମିଳୁନି।
ତମେ ବି ସ୍କୁଲର ଗୋଟେ ପ୍ରେସିଡେଣ୍ଟ ଅଛ, ଯୋଉ କୋଇଲନଗର ସରକାରୀ ସ୍କୁଲର ପ୍ରେସିଡେଣ୍ଟ ଅଛ?
ଆଜ୍ଞା ହଁ, 5 ବର୍ଷ ହେଲା ମୁଁ ସ୍କୁଲର, କୋଇଲନଗର ସ୍କୁଲର ପ୍ରେସିଡେଣ୍ଟ ଅଛି।
ତ ନିଜ ଛୁଆଙ୍କୁ ପଢ଼ଉଛ, ସେଠି ସ୍କୁଲର ପ୍ରେସିଡେଣ୍ଟ, କେମିତି କ'ଣ ଘର କାମ କରୁଛ?
ସାର୍, କାମ ଛାଡ଼ି ଛାଡ଼ିକିନା ମିଟିଂ ଥିଲେ ଯାଉଛି ସାର୍, ଆଉ ମିଟିଂ ଆଟେଣ୍ଡ କରୁଛି। ଆଉ ପିଲାମାନଙ୍କୁ ସକାଳେ ଛାଡ଼ି ଦେଉଛି, ସେମାନେ ଯାଉଛନ୍ତି ସ୍କୁଲ, ତାପରେ ଯାହା ମୁଁ ସିଆଡ଼େ କାମ କରୁଛି, ତାପରେ ଆଣ୍ଟି ଫୋନ୍ କରିକି ଡାକିଲା ବେଳେ ମୁଁ କାମ ଛାଡ଼ିକିନା ସ୍କୁଲକୁ ମିଟିଂ ଯାଉଛି ସାର୍।
ତ ଛୁଆ ଦୁଇଟାଙ୍କୁ ଖାଇବା ପିଇବା ପୁଣି ବନେଇକି କେମିତି?
ହଁ, ସକାଳେ ଯାହା ବନେଇକି ଦିଏ, ଆଉ ଖରାବେଳେ ତ ସେଇଠି ସ୍କୁଲରେ ହିଁ ପିଲାମାନଙ୍କୁ ଖାଇବା ମିଳେ ସରକାର ଆଡ଼ରୁ ଦୁପହରେ।
ଏବେ ତ ସ୍କୁଲ ବନ୍ଦ?
ଏବେ ତ ଆଜ୍ଞା ସ୍କୁଲ ବନ୍ଦ ଅଛି, ପିଲାମାନେ ଘରେ ଅଛନ୍ତି, ଅନଲାଇନ୍ ପାଠ କରୁଛନ୍ତି ଏବେ। ଯାହା
ଅନଲାଇନ୍ ପାଠ କେମିତି ପଢୁଛନ୍ତି?
ସାର୍, ମୋବାଇଲରେ ଯେଉଁ ଆଣ୍ଟି ମାନେ ଯେଉଁ ପାଠ ଦେଉଛନ୍ତି ସେଇଗୁଡ଼ା ଲେଖିକିନା ପଠା ହେଉଛି।
ମୋବାଇଲ ଅଛି?
ହଁ ଆଜ୍ଞା।
ତ ଏବେ ସ୍କୁଲ ବନ୍ଦ ଅଛି, ତ ଏମାନଙ୍କୁ ଖାଇବା ପିଇବାକୁ ବି ମିଳୁନଥିବ ସ୍କୁଲରୁ, ତମେ ହିଁ ରୋଷେଇ କରିକି ଦେବାକୁ ପଡ଼ୁଥିବ। ଆଉ କରୋନା ଟାଇମରେ ଘର ଘର ବୁଲିକି କାମ କରିବା କେତେ କଷ୍ଟ ମଧ୍ୟ ଥିବ।
କଷ୍ଟ ଅଛି ସାର୍, କ'ଣ କରିବୁ, କଷ୍ଟ ଥିଲେ ବି ତ କରିବା ପଡ଼ୁଛି ନା। ଆଉ ସ୍କୁଲରେ ତ ଖାଇବା ମିଳୁ।
କେନ୍ଦ୍ରାପଡ଼ା ବ୍ଲକ ପ୍ରଶାସନ ପକ୍ଷରୁ ଷ୍ଟୋର ରୁମ୍ରେ ମହଜୁଦ ଥିବା ଦିବ୍ୟାଙ୍ଗଙ୍କ ପାଇଁ ଟ୍ରାଇସାଇକେଲ ଓ ନଳକୂପ ସାମଗ୍ରୀକୁ ବିନା ଟେଣ୍ଡରରେ କଟକର ଜଣେ କବାଡ଼ିଆକୁ ବିକ୍ରି କରିବାକୁ ନେଇ ବ୍ଲକ ପରିସରରେ ଅସନ୍ତୋଷ ଦେଖାଦେଇଛି। ଏ ସମ୍ପର୍କରେ ଛାତ୍ର ନେତା ଉମେଶ ପାଢ଼ୀ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କୁ ପଚାରିବାରୁ ସେ ବିରକ୍ତ ପ୍ରକାଶ କରିଥିଲେ। ସେପରି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। କୌଣସି ବାଜେ କଥାରେ ମୁଁ ବାଇଟ୍ ଦେଇପାରିବି ନାହିଁ ବୋଲି କହିବା ସହ ବ୍ଲକ ପରିସରକୁ ପଳାଇଥିଲେ। ପ୍ରଶ୍ନ ଉଠୁଛି, ଜିଲ୍ଲାରେ ଦିବ୍ୟାଙ୍ଗମାନଙ୍କୁ ସାଇକେଲ ବଣ୍ଟନ ନ କରାଯାଇ କ'ଣ ପାଇଁ ଷ୍ଟୋର ରୁମ୍ରେ ମହଜୁଦ ଥିଲା ଓ କାହା ସ୍ୱାର୍ଥରେ ଲକ୍ଷ ଲକ୍ଷ ଟଙ୍କାର ସରକାରୀ ମାଲ କବାଡ଼ିଆକୁ ବିକ୍ରି କରାଯାଇଛି, ଏନେଇ ପ୍ରଶ୍ନ କରିଛନ୍ତି ଛାତ୍ର ନେତା ଉମେଶ ଓ ସମାଜସେବୀ ବଳରାମ ପରିଡ଼ା।
ମୁଁ ଜାଣିନି ମୁଁ କେମିତି ସେଇଟା ଗୋଟେ କିଛି ମୂଲ୍ୟ ଆସିଲା, ଏଇଟା ବାଜେ କଥାଟା ମୁଁ ଜାଣିନି ମୁଁ କେମିତି।
ସମୟ ଥିଲା, କାନରେ ବାଜୁଥିଲା ବାଇ ଚଢ଼େଇର କିଚିରି ମିଚିରି ଶବ୍ଦ। ପ୍ରଫୁଲ୍ଲିତ ଶୀତଳ ଗାଁ ପରିବେଶରେ ମା ବାଇ ଚଢ଼େଇ ଗୀତ ଶିଶୁ ଆଖିରେ ଭରି ଦେଉଥିଲା ନିଦ। ଏବେ କିନ୍ତୁ ବାଇଚଢ଼େଇ ଦେଖାଇ ପିଲାଙ୍କୁ ଶୁଆଇବା ଏକ ସ୍ୱପ୍ନ। କାରଣ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ବିଲୁପ୍ତ ହେବାକୁ ବସିଲାଣି ବାଇଚଢ଼େଇ ପ୍ରଜାତି। ବିଶେଷ କରି 1999 ମହାବାତ୍ୟା ପରଠାରୁ ଆଉ ବିଶେଷ ଭାବେ ଦେଖାଯାଉନାହାନ୍ତି ଏମାନେ। ପରିବେଶବିତ୍ ଓ ପ୍ରକୃତି ପ୍ରେମୀମାନେ ଏଥିପାଇଁ ଚିନ୍ତିତ।
ସମୟ ଥିଲା କାନରେ ବାଜୁଥିଲା ବାଇଚଢ଼େଇର କିଚିରିମିଚିରି ଶବ୍ଦ। ପ୍ରଫୁଲ୍ଲିତ ଶୀତଳ ଗାଁ ପରିବେଶରେ ମାର ବାଇଚଢ଼େଇ ଗୀତରେ ଶିଶୁଟିର ଆଖିରେ ଭରିଯାଉଥିଲା ନିଦ। ସେ ଦିନ ଏବେ ସ୍ୱପ୍ନ, କାରଣ ବାଇଚଢ଼େଇ ବିଲୁପ୍ତ ହେବାକୁ ବସିଲାଣି। ନଡ଼ିଆ ଗଛ, ତାଳଗଛ ଅବା ଗାଁ ଗହଳିର ପ୍ରାକୃତିକ ପରିବେଶ ଭିତରେ ଆଉ ବସା ବାନ୍ଧି ରହୁନାହିଁ ବାଇଚଢ଼େଇ। ବାଇଚଢ଼େଇ ବର୍ଷାଦିନେ ସାଧାରଣତଃ ତାର ଅଣ୍ଡାକୁ ବସା ଭିତରେ ସୁରକ୍ଷିତ ରଖିବା ପାଇଁ ଖରାଦିନେ ନିଜେ ଥଣ୍ଟରେ କୁଟା କାଠି ଏକ କରି ଅତି ସୂକ୍ଷ୍ମ ଭାବେ ବୁଣି ଚାଲିଥାଏ ବସାଟିଏ। ମାତ୍ର ଏବେ ଅଦିନିଆ ମେଘ ପବନ ଯୋଗୁଁ ଗାଁ ଗହଳିରେ ଆଉ ବସା ବାନ୍ଧି ରହୁନାହାନ୍ତି ବାଇଚଢ଼େଇ। ତେବେ କଟକ ଜିଲ୍ଲାର ମହାନଦୀ କୂଳରେ ଥିବା ବାଙ୍କି ଅଞ୍ଚଳର ଅଳ୍ପ କିଛି ସ୍ଥାନରେ ବାଇଚଢ଼େଇ ବସା ମନକୁ ବେଶ୍ ଆନନ୍ଦ ଦେଇଥିଲା। କିଛି ସମୟ ପାଇଁ ଲାଗିଲା ସତେ କି ଫେରିଆସିଛି ସେଇ ପୁରୁଣା ଦିନ।
ବାଇ ଚଢ଼େଇ ଏମିତି ସୁରକ୍ଷିତ ଭାବରେ ନିଜ ବସାକୁ ତିଆରି କରେ, ଖରା, ବର୍ଷା, ଶୀତ, ପ୍ରାକୃତିକ ବିପର୍ଯ୍ୟୟରେ ମଧ୍ୟ ସେ ବସାଟି ଡାଳରେ ଝୁଲୁଥାଏ। ଯେଉଁ ଗଛରେ ସେ ତିଆରି କରେ, ସେ ଗଛ ବଂଶ ବି ଲୋପ ପାଇବାକୁ ବସିଲାଣି। ତେଣୁ ଯେଉଁମାନେ ପରିବେଶ ସୁରକ୍ଷା ଦୃଷ୍ଟିରୁ ସରକାରଙ୍କର ଉଚ୍ଚ ପଦସ୍ଥ କର୍ମଚାରୀମାନେ ଅଛନ୍ତି, ସେମାନେ ଦୃଷ୍ଟି ଦେବା ଆବଶ୍ୟକ ଯେ ବାଇ ଚଢ଼େଇ ଯେଉଁ ଗଛରେ ବସା କରେ, ସେ ଗଛ ଆଉ ଜଙ୍ଗଲ ସୃଷ୍ଟି କରିବା, ବାଇ ଚଢ଼େଇ ବଂଶ ବିସ୍ତାର କରିବା ପାଇଁ ଅଭିନବ ଉପାୟରେ ଉଦ୍ୟମ ସୃଷ୍ଟି କରାଯିବା ଆବଶ୍ୟକ।
ବନ ବିଭାଗ ଯେଉଁଭଳି ଭାବରେ ପକ୍ଷୀ ଗଣନା କରୁଛି, କେତେ ଦେଶୀ ଆଉ କେତେ ବିଦେଶୀ, ସେହିଭଳି ବାଇଚଢ଼େଇର ଗଣନା ପ୍ରତି ମଧ୍ୟ ଆନ୍ତରିକତା ରହିଲେ ବିଲୁପ୍ତ ହେବାକୁ ବସିଥିବା ଏ ପ୍ରଜାତି ପୁଣି ଥରେ ପୁରୁଣା ଦିନକୁ ଫେରିପାରନ୍ତା। ତା ସହିତ କିଭଳି ବାଇଚଢ଼େଇ ଅଧିକରୁ ଅଧିକ ବଂଶ ବିସ୍ତାର କରି ପରିବେଶକୁ ସରସ ସୁନ୍ଦର କରିପାରିବେ, ସେଥିପାଇଁ ବନ ବିଭାଗ ପକ୍ଷରୁ ଆନ୍ତରିକ ଉଦ୍ୟମ ରହୁ ବୋଲି ମତ ପ୍ରକାଶ କରିଛନ୍ତି ପରିବେଶବିତ୍।
ତ ବାଇଚଢ଼େଇ ଗୋଟେ ଅନ୍ୟାନ୍ୟ ପକ୍ଷୀମାନଙ୍କ ଭିତରେ ଶ୍ରେଷ୍ଠ, କାରଣ ଆପଣ ଦେଖିବେ ବିଭିନ୍ନ ବଡ଼ ବଡ଼ ବାତ୍ୟା ହେଲେ ମଧ୍ୟ ତାଙ୍କ ବସାଟି ଭାଙ୍ଗେନି। ଗୋଟେ ଇଞ୍ଜିନିୟର ପାଠ ପଢ଼ିକି ଯଦି ଗୋଟେ ଘର କନଷ୍ଟ୍ରକ୍ସନ୍ କରୁଛି, ସେଇଟା ଭାଙ୍ଗି ଯାଇପାରେ, କିନ୍ତୁ ବାଇଚଢ଼େଇର ପାୱାର ଅଧିକା, ତାର କଳନା, ତାର ଯାନ୍ତ୍ରିକ ଏତେ ଷ୍ଟ୍ରଙ୍ଗ, ସେ ଏତେ ବିଜ୍ଞାନୀ, ଏତେ ଜ୍ଞାନୀ, ଗୋଟେ ଘର ତିଆରି କଲେ ତାର ଯେଉଁ ବସାଟି କରୁଛି ଏତେ ଷ୍ଟ୍ରଙ୍ଗ, ସେ ସୂତା ଭଳିଆ ବୁଣୁଛି ମେସିନ୍ ଭଳିଆ, ଯାହାଫଳରେ ବାତ୍ୟାଠୁ ଆରମ୍ଭ କରିକି ବଡ଼ ବଡ଼ ମହାବାତ୍ୟାରେ ମଧ୍ୟ ତା ଘରଟି ସୁରକ୍ଷିତ ରହୁଛି। ଏବଂ ସେ ଏତେ ଚାଲାକ, ମାନେ ତଳ ମୁହାଁ କରିଛି, ତାପରେ କୌଣସି ପାଣି ପଡ଼ିବ ନାହିଁ ଏବଂ କୌଣସି ସରୀସୃପ ଜନ୍ତୁ ଯଦି ତାର ପିଲାମାନଙ୍କୁ କି ତାକୁ କୌଣସି ପ୍ରକାର ମାନେ ଯେତେବେଳେ ମାନେ ଖାଇବା ପାଇଁ ଆସନ୍ତି, ସେ ତାର ଯଥେଷ୍ଟ ପ୍ରକାର।
ଓଡ଼ିଶା ପାଇଁ ଖୁସି ଖବର। ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବିର ମହାନିର୍ଦ୍ଦେଶକ ପଦବୀରେ ନିଯୁକ୍ତ ହେଲେ ବରିଷ୍ଠ ଓଡ଼ିଆ ଆଇପିଏସ୍ ଅଧିକାରୀ ସତ୍ୟନାରାୟଣ ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ ପୂର୍ବରୁ ଏନ୍ଡିଆର୍ଏଫ୍ର ମହାନିର୍ଦ୍ଦେଶକ ଥିବା ସହିତ କିଛି ଦିନ ଧରି ଏନ୍ସିବିର ଅସ୍ଥାୟୀ ମୁଖ୍ୟ ଭାବରେ ଅତିରିକ୍ତ ଦାୟିତ୍ୱ ମଧ୍ୟ ତୁଲାଉଥିଲେ। 31 ଅଗଷ୍ଟ 2024 ଯାଏ ଦାୟିତ୍ୱରେ ରହିବେ ଶ୍ରୀଯୁକ୍ତ ପ୍ରଧାନ। ଏ ବାବଦରେ ଆଲୋଚନା କରିବା ପାଇଁ ଆମ ସହିତ ଗଗନ ଯୋଡ଼ି ହେଉଛନ୍ତି, ଆମ ଦିଲ୍ଲୀ ପ୍ରତିନିଧି। ଗଗନ, ନିଶ୍ଚିତ ଭାବରେ କହିପାରିବା ଯେ ଓଡ଼ିଶାକୁ ଏଥିପାଇଁ ଭଲ ଖବର, ଯେଉଁ କଥା ଶ୍ରୀଯୁକ୍ତ ପ୍ରଧାନ କହିଛନ୍ତି ଯେ ଭାରତକୁ କେମିତି ନିଶାମୁକ୍ତ କରାଯିବ ସେ ଦିଗରେ ସେ କାମ କରିବେ। ଏହା ସହିତ ଆଶା କରିବା ଓଡ଼ିଶା ପାଇଁ ମଧ୍ୟ ପ୍ରମୁଖ ଭୂମିକା ରହିବ ତାଙ୍କର। ଓଡ଼ିଶାରେ କେମିତି ନିଶାମୁକ୍ତ ଓଡ଼ିଶା ହେଇପାରିବ ସେ ଦିଗରେ ମଧ୍ୟ ସେ କାମ କରିବେ।
ଦେଖନ୍ତୁ ଚିନ୍ମୟ, ନିଶ୍ଚିତ ଭାବେ ଓଡ଼ିଶାବାସୀଙ୍କ ପାଇଁ ବହୁତ ଭଲ ଖବର ଯେ ଏନ୍ସିବିର ହେଡ୍ ହେଉଛନ୍ତି ପୁଣି ଥରେ ଯେଉଁ ଅତିରିକ୍ତ ଦାୟିତ୍ୱ ତାଙ୍କୁ ମିଳିଥିଲା, ବର୍ତ୍ତମାନ ପୁରା ଦାୟିତ୍ୱରେ ସେ ରହିବେ। ପୂର୍ବରୁ ଏନ୍ଡିଆର୍ଏଫ୍ରେ ଆମେ ଦେଖିଛୁ ଯେତେବେଳେ ଓଡ଼ିଶାକୁ ବାତ୍ୟା ବନ୍ୟା ଆସୁଥିଲା କିଭଳି ଢଙ୍ଗରେ ସେ କାମ କରୁଥିଲେ। ଓଡ଼ିଶାରେ ଦେଖିବେ ଗୋଟିଏ ପରେ ଗୋଟିଏ ବିଭାଗରେ ଓଡ଼ିଶାଙ୍କର ବା ଓଡ଼ିଆଙ୍କର ଦବଦବା ବୃଦ୍ଧି ପାଇବାରେ ଲାଗିଛି। ସିଧାସଳଖ କଥା ହେବା। ସାର୍, କଂଗ୍ରାଚୁଲେସନ୍ ଆମର ପୁରା ପରିବାର ପକ୍ଷରୁ।
ନମସ୍କାର।
ସାର୍, ପ୍ରାଥମିକ ପ୍ରତିକ୍ରିୟା କ'ଣ ରଖିବେ?
ଦେଖନ୍ତୁ, ମୋର ଯେଉଁ ଆଡ଼ିସନାଲ୍ ଚାର୍ଜ ଥିଲା ସେଇଟା ବର୍ତ୍ତମାନ ରେଗୁଲାର ଚାର୍ଜ ହେଇଗଲା। ଆଉ ରେଗୁଲାର ଚାର୍ଜ ଯେହେତୁ ହେଲା, ମୋତେ ବର୍ତ୍ତମାନ ଏ ଦାୟିତ୍ୱଟିକି ପୂର୍ଣ୍ଣ ଭାବରେ ନିଭେଇବାକୁ ପଡ଼ିବ। ଆମର ଯେଉଁ ଭାରତ ସରକାରଙ୍କର ଯେଉଁ ପ୍ରାଥମିକତା ହେଉଛି ଡ୍ରଗ୍ ଫ୍ରି ଇଣ୍ଡିଆ, ନଶା ମୁକ୍ତ ଭାରତ, ଏହି ସ୍ଲୋଗାନ ସହିତ ଆମେ ଆଗକୁ ବଢ଼ିବୁ। ଆଉ ଏନ୍ସିବିର ରିଅର୍ଗାନାଇଜେସନ୍ ମଧ୍ୟ ଅବଶ୍ୟମ୍ଭାବୀ, କାହିଁକିନା ରିଅର୍ଗାନାଇଜେସନ୍ର ଦାୟିତ୍ୱ ମୋତେ ଦିଆଯାଇଛି। NDPS ଆକ୍ଟକୁ ବି ଆମେ ଆମେଣ୍ଡ କରିବା ପାଇଁ ପ୍ରଚେଷ୍ଟା, ଆଉ ଆମେ ଚେଷ୍ଟା ଚଲେଇବୁ, ଚେଷ୍ଟା କରିବୁ ଯେ ଯେଉଁ ଚିନ୍ତାଧାରା ବର୍ତ୍ତମାନ ଯେ ଡ୍ରଗ୍ସ ଭାରତକୁ ଆକ୍ରାନ୍ତ କରୁଛି, ଆଉ ବହୁତ ପରିମାଣରେ ଲୋକ, ବହୁତ ଅଭିଭାବକ, ବହୁତ ପ୍ୟାରେଣ୍ଟସ୍ ମାନେ ମୋତେ ମେସେଜ କରି, ଫୋନ୍ କରି, ଇଏ ଇମେଲ୍ କରିକି ମୋତେ ମେସେଜ ପଠାଉଛନ୍ତି ଯେ ତାଙ୍କର ପିଲାମାନେ କେମିତି ଡ୍ରଗ୍ସ ଆଡ଼କୁ ମୁଖରିତ ହେଉଛନ୍ତି। ତେଣୁ ଏଇଟା ଗୋଟେ ଚିନ୍ତାର ବିଷୟ, ପୁରା ଦେଶ ପାଇଁ ଚିନ୍ତାର ବିଷୟ। ତେଣୁ ଏଇ ମୁହିମକୁ କେମିତି ଆଗକୁ ବଢ଼ାଯାଉ, କେମିତି ଏନ୍ସିବିର ଗୋଟେ ସେଣ୍ଟ୍ରାଲ ରୋଲ୍ ହେବ, କୋଅର୍ଡିନେଟିଂ ରୋଲ୍ ହେବ, ଆଉ ଡ୍ରଗ୍ ଫ୍ରି ଇଣ୍ଡିଆ ପ୍ରତି ଆମେ କେତେ ସକ୍ସେସଫୁଲି କାମ କରିପାରିବୁ, ସେଇଟା ହେଉଛି ଆମର ପ୍ରାୟୋରିଟି। ଆଉ ଏଇ ପ୍ରାୟୋରିଟିକୁ ନେଇକି ଆମେ ଆଗକୁ ବଢ଼ିବୁ।
ସାର୍, ଯେମିତିକି ଓଡ଼ିଶାରେ ମଧ୍ୟ ଲିଙ୍କ, ଯେତେବେଳେ ମୁମ୍ବାଇରେ ଆପଣ ରେଡ୍ କଲେ, ସେତେବେଳେ ମଧ୍ୟ ଓଡ଼ିଶାରେ ଗୋଟେ ଲିଙ୍କ ଆସିଲା। ସେ ସୁଶାନ୍ତ ସିଂ କେସ୍ ହଉ ବା ଯେଉଁ ରିସେଣ୍ଟରେ ଆପଣ ଯେଉଁ କ୍ରୁଜ୍ ଉପରେ ଆଟାକ୍ କରିଥିଲେ, ତ ଯେଉଁ ଗଞ୍ଜା ଚରସ ରହିଛି, ଯେଉଁଟାକି ମାଓଇଷ୍ଟ ମାନେ ମଧ୍ୟ ମେନ୍ ସୋର୍ସ ସେମାନଙ୍କର ଇନକମ୍ ପାଇଁ, ତ ବାରମ୍ବାର ଓଡ଼ିଶାର ଲିଙ୍କ ଆସୁଛି। ଯେହେତୁ ଆପଣ ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି, ସେଥିପ୍ରତି ସାର୍ କିଛି ଆକ୍ସନ୍ ପ୍ଲାନ୍ କରୁଛନ୍ତି?
ଦେଖନ୍ତୁ, ଓଡ଼ିଶା ମଧ୍ୟ ଗୋଟେ ଫୋକସ୍ ଷ୍ଟେଟ୍। ମୁଁ ଆଗରୁ ବି କହିଛି, ଓଡ଼ିଶାର ଫୋକସ୍ ଷ୍ଟେଟ୍, କାହିଁକିନା ଭାରତର ଗୋଟେ ମାଇକ୍ରୋକଜମ୍ ଓଡ଼ିଶା। ଭାରତରେ ଯେମିତି ଆମର କନଜ୍ୟୁମର ମଧ୍ୟ ଷ୍ଟାଟସ୍ ରହିଛି ଭାରତର, ମତଲବ ୟୁଜର ଯେଉଁଟା କୁହନ୍ତି, ସୋର୍ସ ମଧ୍ୟ ଏଇଠୁ ସୋର୍ସିଂ ବି ହେଉଛି, ଆଉ ଏଇଟା ଟ୍ରାନଜିଟ୍ ମଧ୍ୟ। ତେଣୁ source, transit and consuming point ଏଇଟା ଭାରତ। ଓଡ଼ିଶା ମଧ୍ୟ ସେଇ ଷ୍ଟାଟସ୍, ସୋର୍ସ, ଟ୍ରାନଜିଟ୍ ଏବଂ କନଜ୍ୟୁମିଂ ପଏଣ୍ଟ। ଆଉ ଯେହେତୁ ଆମେ ଦେଖୁଛୁ ଯେ କ୍ୟାନାବିସ୍ ବା ଯେଉଁ ଗଞ୍ଜେଇର ସ୍ମଗଲିଂ, ଗଞ୍ଜେଇର ଯେଉଁ ଇଲିଗାଲ ଟ୍ରାନଜିଟ୍, ଏଇଟା ଓଡ଼ିଶାରେ ବହୁତ ପରିମାଣରେ ହେଉଛି, ଅନ୍ୟ ଇଷ୍ଟର୍ଣ୍ଣ ରାଜ୍ୟରେ ମଧ୍ୟ ହେଉଛି, ନର୍ଥ ଇଷ୍ଟରେ ବି ହେଉଛି। ତେଣୁ ନିଶ୍ଚିତ ଭାବରେ ଆମକୁ ଓଡ଼ିଶା ପ୍ରତି ବି ଗୋଟେ ରଣନୀତି, ଷ୍ଟ୍ରାଟେଜି ତିଆରି କରିକି କାମ କରିବାକୁ ପଡ଼ିବ, ଆଉ ଅନ୍ୟାନ୍ୟ ଦେଶର ଅନ୍ୟାନ୍ୟ ଭାଗ ପାଇଁ ବି କାମ କରିବାକୁ ପଡ଼ିବ। କିନ୍ତୁ ଯେହେତୁ ମୋର ଗୋଟେ ଆତ୍ମୀୟତା ରହିଛି ଗୋଟେ ଓଡ଼ିଶା ପ୍ରତି, ମୋର ଗୋଟେ କମିଟମେଣ୍ଟ ରହିବ। I would like to improve the situation there from the drugs point of view. କିନ୍ତୁ ଏଇଟା ମୁଁ ଭାରତ ପାଇଁ କାମ କରୁଛି, ଭାରତ ଦେଶ ସେବାରେ ଲାଗିଛି। କିନ୍ତୁ ଦେଶ ସେବାରେ ଯଦି ସେଇ ପ୍ରୋସେସରେ ମୁଁ ଓଡ଼ିଶାର ସେବା କରିପାରିବି, ଏଇଟା ମୁଁ ଭାଗ୍ୟ ବୋଲି ଭାବିବି।
ସାର୍, ପୂର୍ବରୁ ଆପଣ ଅନେକ ବିଭାଗରେ କାମ କରୁଛନ୍ତି, ଏନ୍ଡିଆର୍ଏଫ୍ରେ ମଧ୍ୟ କାମ କରୁଛନ୍ତି। ପାଖାପାଖି ଜୁଲାଇ 29ରୁ ବା ଜୁଲାଇ ମାସରୁ ଆପଣ ଏନ୍ସିବି ସହିତ ଯୋଡ଼ି ହେଲେଣି। ତ ଦୁଇଟି ଯାକ ବାଲାନ୍ସ କରିବା ପାଇଁ ଆପଣଙ୍କୁ ନିଶ୍ଚିତ ଭାବେ ଅନେକ ପରିଶ୍ରମ କରିବାକୁ ପଡ଼ୁଥିଲା। ଟାଇମିଂ ମଧ୍ୟ ଗୋଟେ ନିଡଫୁଲ୍ ରହିଛି ଦୁଇଟା ଯାକ ଅଫିସକୁ ହ୍ୟାଣ୍ଡେଲ୍ କରିବା ପାଇଁ। ଯେହେତୁ ପୂର୍ଣ୍ଣକାଳୀନ ବର୍ତ୍ତମାନ ଆପଣ ଏନ୍ସିବି ହ୍ୟାଣ୍ଡେଲ୍ କରିବେ, ତ ଯେଉଁ ସାର୍ ଦୁଇଟା ଜାଗାରେ କାମ କରିବା, ବର୍ତ୍ତମାନ ଯେହେତୁ ଫୁଲି ସେଇଠି ଟାଇମ୍ ଦେବେ, ତ କେତେ ସହାୟକ ହୋଇପାରିବ ବା ଇଜି ହେବ?
ନିଶ୍ଚିତ ଭାବରେ ମୋର ଗୋଟେ ଫୋକସ୍ ପୁରାପୁରି ରହିପାରିବ। I will be able to give full attention and full time and full focus on the NCB work. ଆଉ ସେଇଟା ମୋତେ ମୁଁ ଯେଉଁଟା କହିଲି ଆପଣଙ୍କୁ ଯେ ଏନ୍ସିବିର ରିଅର୍ଗାନାଇଜେସନ୍ ଗୋଟେ ପ୍ଲାନ୍ ଅଛି, ଏନ୍ସିବିକୁ ଏକ୍ସପାଣ୍ଡ କରିବାର ଗୋଟେ ପ୍ଲାନ୍ ଅଛି, ଆଉ ଏନ୍ସିବିର ଫୁଟପ୍ରିଣ୍ଟଟାକୁ ବଢ଼ାଇବାର ପ୍ଲାନ୍ ଅଛି। ଏଇଟା ସରକାରଙ୍କର ପ୍ଲାନ୍।
ଆଜ୍ଞା।
ଆଉ ଯେଉଁଟା ମୁଁ କହିଲି NDPS act, ଯେଉଁଟାକି ଗଭର୍ଣ୍ଣିଂ ଆକ୍ଟ ଏନ୍ସିବିର, ସେ ଆକ୍ଟଟାକୁ ବି ଚେଞ୍ଜ କରିବାର ବା ଆମେଣ୍ଡ କରିବା ପାଇଁ ଚେଷ୍ଟା ଆଉ ପ୍ରୋସେସ୍ ଅଲରେଡ଼ି ଆରମ୍ଭ ହେଇଗଲାଣି। ହେଇପାରେ ପାର୍ଲାମେଣ୍ଟର ଏଇ ସତ୍ରରେ NDPS act ମଧ୍ୟ ଆମେଣ୍ଡ ହେଇପାରେ। ଏଇ ପ୍ରୋସେସଟି ଆରମ୍ଭ ହେଇଯାଇଛି। ତେଣୁ ଗୋଟେ ମିଶନ ମୋଡ଼ରେ ସରକାର କାମ କରୁଛି ଯେ ଡ୍ରଗ୍ ଫ୍ରି ଇଣ୍ଡିଆଟାକୁ କେମିତି ଆମେ ଆଜ୍ ମଚ୍ ଆଜ୍ ପସିବୁଲ୍ ଆମେ ଗୋଟେ ରିଆଲିଟି କରିପାରିବୁ। ସେଇଟା ସହଜ ନୁହଁ। ମୁଁ ପ୍ରଥମ ବ୍ୟକ୍ତି ହେବି ଯେ ମାନିବ ଯେ ଏଇଟା ସହଜ ନୁହଁ, ଡ୍ରଗ୍ ଫ୍ରି ଇଣ୍ଡିଆଟା କରିବାଟା ସହଜ ନୁହଁ, କାହିଁକିନା ତା ଦେହରେ ସୋସିଆଲ, କଲଚରାଲ ଆଉ ହିଷ୍ଟୋରିକାଲ ଆମର ଗୋଟେ ଲିଗାସି ଅଛି। ଆଉ ତେଣୁ ଏତେ ସହଜ ନୁହଁ। କିନ୍ତୁ ଚେଷ୍ଟା କରିବା ଏବଂ ସେଇ ଦିଗରେ କାମ କରିବା, ସେଇ ଗନ୍ତବ୍ୟ ଆଡ଼କୁ କାମ କଲେ କିଛିଟା ପରିମାଣରେ ଆମେ ନିଶ୍ଚୟ ଡ୍ରଗ୍ ଫ୍ରି ଇଣ୍ଡିଆ ଆଡ଼କୁ ଆମେ ମୁହେଇ ପାରିବୁ, ଏଇଟା ମୋର ବିଶ୍ୱାସ।
ଯେହେତୁ ସାର୍ ବଡ଼ ବଡ଼ ଲୋକଙ୍କ କୁ ଆପଣ ଗିରଫ କରୁଛନ୍ତି ବା ଆଟାକ୍ ହେଉଛି ସେମାନଙ୍କ ଉପରେ, ଏନ୍ସିବି ମଧ୍ୟ ବଦନାମ ହେଲା ବା ସିଧାସଳଖ ତାଙ୍କ ନାଁରେ ଗୋଟେ ଆଲିଗେସନ୍ ଆସିଲା ମୁମ୍ବାଇରେ ଯେତେବେଳେ ଆମେ ଏମିତି ଘଟଣା ଦେଖିଲୁ, ତ ଏନ୍ସିବି କୋଉଠି ନା କୋଉଠି ସାର୍ ଟାର୍ଗେଟର ମଧ୍ୟ ଶିକାର ହେଉଛି ଅନେକ ଜାଗାରେ। ଯେହେତୁ ଆପଣ ଯେତେ ଆପଣ ଧରିବେ ବା ଚୋରା କାରବାରକୁ ଯେତେ ପକଡ଼ କରାଯିବ, ସେତେ ଏନ୍ସିବି ଅନେକ ଜାଗାରେ ଟାର୍ଗେଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି, କାହିଁକିନା ବିଭିନ୍ନ ରାଜ୍ୟରେ ଯେଉଁ ପଲିଟିକାଲ ସିନାରିଓ ରହିଛି ଆମ ଭାରତବର୍ଷର, ଅନେକ ପାର୍ଟି ଏଠି ରହୁଛନ୍ତି, ସେ ସବୁ ଭିତରେ ସାର୍ ଏନ୍ସିବି କେମିତି?
ଦେଖନ୍ତୁ, ମୁଁ ପ୍ରଥମେ ହିଁ କ୍ରୁଜ୍ କେସ୍ରେ ଷ୍ଟେଟମେଣ୍ଟ ଦେଇଥିଲି, ପ୍ରଥମ ଦିନ ହିଁ ଦେଇଥିଲି ଯେ ଆମର କାମ ହେଲା କାମ କରିବା, ନିୟମ ଅନୁସାରେ କାମ କରିବା, କାନୁନର ଦାୟରା ଭିତରେ ରହିକିରି କାମ କରିବା। ସେ ଯିଏ କେହି ହୁଅନ୍ତୁ ନା କାହିଁକି, ଆମେ ଯଦି ପାଇବୁ ଯେ ଜଣେ ଇନଫ୍ଲୁଏନ୍ସିଆଲ ଲୋକ ବା ଗୋଟେ ବଡ଼ ଲୋକ, ଇଣ୍ଡଷ୍ଟ୍ରିଆଲିଷ୍ଟ ହଉ, ଆକ୍ଟର ହଉ ବା ଏନି ଯେଉଁ ପଦବୀର ଲୋକ ହଉ, ଷ୍ଟାଟସ୍ ଇରେଲେଭେଣ୍ଟ ଆମ ପାଇଁ। ଆମ କାମ ହେଲା ଆମକୁ ଡ୍ରଗ୍ ଏଗେନଷ୍ଟରେ କାମ କରିବାର ଅଛି, ଡ୍ରଗିଷ୍ଟମାନଙ୍କ ଏଗେନଷ୍ଟରେ କାମ କରିବାର ଅଛି, ଡ୍ରଗ୍ ପେଡଲର ଏବଂ ଡ୍ରଗ୍ ଟ୍ରାଫିକର୍ସ ଏଗେନଷ୍ଟରେ କାମ କରିବାର ଅଛି। ତେଣୁ ସେଇ ଫୋକସ୍ଟା ରହିବ। ଆଉ ଯାହା ଆପଣ କହିଲେ ଯେ ତା ଦେହରେ ସୁନାମ ବି ଅଛି, ବଦନାମୀ ବି ଅଛି, ପଲିଟିକାଲ କଣ୍ଟ୍ରୋଭର୍ସି ବି ଅଛି, ଅନ୍ୟ ଅନ୍ୟ କଣ୍ଟ୍ରୋଭର୍ସି ବି ଅଛି। ଏଇଟା part and parcel of the game. ଆମେ ଯଦି ପ୍ରଫେସନାଲି କାମ କରିବୁ, ମୁଁ ଭାବେ ଯେ ଅନ୍ତତଃ ପକ୍ଷେ ପ୍ରଫେସନାଲି କାମ କଲେ ଫାଇନାଲି ଜଣାପଡ଼ିବ ଯେ ଏଜେନ୍ସି ପ୍ରଫେସନାଲି କାମ କରିଛି। ତାର ମଝିରେ କଣ୍ଟ୍ରୋଭର୍ସି ହେଇପାରେ, ପରେ କଣ୍ଟ୍ରୋଭର୍ସି ହେଇପାରେ, ଆଗରୁ କଣ୍ଟ୍ରୋଭର୍ସି ହେଇପାରେ, କିନ୍ତୁ ଅଲ୍ଟିମେଟଲି ଲୋକ ଜାଣିବେ ଆଉ ସମସ୍ତେ ଜାଣିବେ ଯେ ପ୍ରଫେସନାଲି କାମ ହେଉଛି ଆଉ ପ୍ରଫେସନାଲି କାମ ଏଜେନ୍ସି କରିଛି। ତେଣୁ ସେଇ ପ୍ରଫେସନାଲ ଫୋକସ୍ଟା ମୁଁ ରଖିବି। ମୋର କାମ ହେଲା ସେଇଆ as DG NCB, so that ଅନ୍ୟାନ୍ୟ ଦିଗକୁ କିଛି କିଛି କଣ୍ଟ୍ରୋଭର୍ସି ଆଡ଼କୁ ଆମେ ନ ମୁହାଉ, ଆମେ ଫୋକସ୍ ଅନୁସାରେ, ପ୍ରଫେସନାଲ ଫୋକସ୍ ଅନୁସାରେ କାମ କରୁ। ଆଉ ପ୍ରଫେସନାଲ ଫୋକସ୍ ଯଦି ଆମ ପଦାଧିକାରୀମାନଙ୍କର ରହିବ, NCB କର୍ମୀମାନଙ୍କର ରହିବ, ମୁଁ ଭାବୁନି ଯେ ଅଲ୍ଟିମେଟଲି କୌଣସି କଣ୍ଟ୍ରୋଭର୍ସି ବହୁତ ଦିନ ଚାଲିପାରିବ।
Thank you sir. ଆପଣ ଶୁଣୁଥିଲେ, ନିଶ୍ଚିତ ଭାବେ ଚିନ୍ମୟୀ ରଖୁଥିଲେ ସେ ନିଜର ପ୍ରତିକ୍ରିୟା। ଯିଏ କେହି ବି ନା କାହିଁକି ହଉ, ଯିଏ ବି ଆସିବ, ସର୍କଲରେ ଆସିବ, ଗିରଫ କରାଯିବ ଏବଂ ସିଧାସଳଖ ଆକ୍ସନ୍ କରାଯିବ। ଏବଂ ଯେଉଁ କଥା ସେ କହିଲେ, ରିଅର୍ଗାନାଇଜେସନ୍ କରାଯିବ ଟୋଟାଲ ଯେଉଁ NCB ରହିଛି, ଆଉ ଯେଉଁ କଥା ବିଲ୍ ମଧ୍ୟ ପାର୍ଲାମେଣ୍ଟରେ ଆସିବାକୁ ଯାଉଛି, ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ରହିଛି ବା କେନ୍ଦ୍ର ସରକାରଙ୍କ ସ୍ୱପ୍ନ ମଧ୍ୟ ରହିଛି ଯେ ଡ୍ରଗ୍ସ ଫ୍ରି କଣ୍ଟ୍ରି କରିବା ପାଇଁ। ତେବେ ଅନେକ ଚ୍ୟାଲେଞ୍ଜେସ୍ ରହିଛି ଏ ସବୁ ଭିତରେ। କିଭଳି ଭାବେ ଯେଉଁ ପୂର୍ଣ୍ଣକାଳୀନ ଦାୟିତ୍ୱ ନେଲା ପରେ ସେ କିଭଳି ଭାବେ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବେ ତାପରେ ସମସ୍ତଙ୍କ ନଜର ରହିଛି, ଖାସ କରି ରାଜ୍ୟବାସୀଙ୍କ ମଧ୍ୟ ନଜର ରହିଛି।
ନିଶ୍ଚିତ ଭାବରେ ଗଗନ ପ୍ରତି ଓଡ଼ିଆ ଏବଂ ଓଡ଼ିଶାବାସୀଙ୍କର ମଧ୍ୟ ଶୁଭେଚ୍ଛା ତାଙ୍କ ସହିତ ରହିବ। ବହୁତ ବହୁତ ଧନ୍ୟବାଦ ଗଗନ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।